ମାନେ ସବୁ ପ୍ରେଜେଣ୍ଟ ଅଛନ୍ତି।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କାଣ୍ଡେତରା ପଂଚାୟତ ଠାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସରପଞ୍ଚ ସନ୍ଥରାମ ସାହୁଙ୍କ ଅଧ୍ୟକ୍ଷତାରେ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସରପଞ୍ଚ ସଂଘର ସଭାପତି ଅମରୀଶ ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି ଭାବରେ କୋମନା ବ୍ଲକ ସରପଞ୍ଚ ସଂଘ ସଭାପତି Ishwar Chandra Nayak, nodal officer Mithun Tandi, trade union ଜିଲ୍ଲା ସଂଯୋଜକ ଶମ୍ଭୁ ପ୍ରସାଦ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ମଞ୍ଚାସୀନ ଥିବା ଅତିଥିମାନେ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପଞ୍ଚାୟତର 65ଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଦଳ ଯୋଗଦେଇ ବିଭିନ୍ନ ରକମର ପିଠା ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଲାଇନ ବିଭାଗର କର୍ମଚାରୀ ଉପସ୍ଥିତ ଥିବାବେଳେ ପ୍ରାୟ 2000 ଅଧିକ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ପିଠା କାର୍ଯ୍ୟକ୍ରମ ଏହା ବହୁତ ବଡ଼ ଜନସଚେତନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ଜନହିତକର କାର୍ଯ୍ୟ ହେଉଥିବାର ଲୋକେ ଜାଣିପାରିଛନ୍ତି ଏବଂ ବହୁତ କିଛି ପାଇପାରିଛନ୍ତି। ଆଗାମୀ ଦିନରେ ଏହିପରି ଜନସଚେତନ କାର୍ଯ୍ୟକ୍ରମ ହେଲେ ଆମ ରାଜ୍ୟ ଆଗକୁ ବହୁତ ଉନ୍ନତି କରିବ ଏବଂ ଅନେକ ସଫଳତାର ପାହାଚ ଗଢ଼ିବ। ଧନ୍ୟବାଦ।